ବିକାଶ କଣ ବୋଲି ଯଦି ଏହି ଲୋକଙ୍କୁ ପ୍ରଶ୍ନ କରାଯାଏ, ତେବେ ଉତ୍ତର ହୁଏତ ନିରୁତ୍ତର ରହିବ। କାରଣ ଏହି ବଣ ଜଙ୍ଗଲ ଭରା ଗାଁରେ ଯେ ବିକାଶର ପାଦ ପଡ଼ିନି, ତାହା ଜଳ ଜଳ ଦେଖାଯାଉଛି। କହିବାକୁ ଗଲେ ଏଠି ରାସ୍ତା ତ ଅଛି, କିନ୍ତୁ କଂକ୍ରିଟ କି ପିଚୁର ନୁହେଁ, ବରଂ ମାଟି କାଦୁଅ ଭରା ସରୁ ପାଦଚଲା ରାସ୍ତା। ପାଣିର ଅବସ୍ଥା ବି ନ କହିଲେ ଭଲ। ଖମ୍ବ ପରି ଛିଡ଼ା ହୋଇଥିବା ଏହି ପାଇପ୍ଟି ସତେ ଯେମିତି ନିଜେ ବଞ୍ଚିବା ପାଇଁ ପାଣି ମାଗୁଛି। ଆଉ ଏପଟେ ଦେଖନ୍ତୁ, ଇଏ ହେଉଛି ଅଙ୍ଗନବାଡ଼ି ଘରର ଦୃଶ୍ୟ। ଏହା କେଉଁ ଭଳିଆ ଅଙ୍ଗନବାଡ଼ି ଘର ତାହା ବୁଝା ପଡୁନାହିଁ। ଆଉ ବିଦ୍ୟୁତ କଥା ତ ନ କହିବା ଭଲ। ତେବେ ସତ କହିବାକୁ ଗଲେ ଏହି ଅଞ୍ଚଳବାସୀ ଯେ ବିଂଶ ଶତାବ୍ଦୀରେ ବଞ୍ଚୁଛନ୍ତି, ତାହା ଏବେ ସନ୍ଦେହ ଘେରରେ।
ଆମର ଗାଁରେ ମେନ୍ ଅସୁବିଧା ହେଲା ଆମକୁ ରାସ୍ତା। ଯାହିଁ ଆମେ ଯିମୁ ପଞ୍ଚାୟତକୁ ହେଲେ 6 କିଲୋମିଟର ପଡ଼ୁଛି। 2ଟା ନାଳ, 3ଟା ଘାଟି ରହିଛି, ଚାଲି ଚାଲି ଯାଉଛୁ। ପଞ୍ଚାୟତରୁ ଚାଉଳ ଆଣୁଛୁ ବୋହିକିରି, ଭାତା ପାଇଗଲେ ବି ଚାଲି ଚାଲି ଯାଇକିରି ଆସୁଛୁ। ରାସ୍ତା ତ ନାହିଁ, ଜର ତପ ହେଲେ ଖଟିଆରେ ବୋହି ନେଉଛୁ। କାହାକୁ ତ ପହଞ୍ଚେଇ ପାରୁଛୁ ମେଡ଼ିକାଲ, ତ କିଏ ବାଟରେ ବି ଖରାପ ହେଇଯାଉଛି।
ଆମ ଖାଇବା ଲାଗି ପାଣି ନାହିଁ। ବନ୍ଧ ଗୋଟେ ଥିଲା, ହେଟା କାମ ଭଲ ନାଇଁ ହେଲା ଯେ ପାଣି ନାଇଁ ରହିବାର୍, ଶୁଖିକିରି ଅଛି। କୂଅ ଦୁଇଟା, ପାଣି ନାଇଁ ରହିବାର୍, ଶୁଖିକିରି ଅଛି। ଖାଇବା ଲାଗି ଆମକୁ ପାଣି ନାଇଁ ମିଲବାର୍, ଗାଧବା ଲାଗି ପାଣି ନାଇଁ ମିଲବାର୍, ରାନ୍ଧବାର୍ ବାଢ଼ବାର୍ ସବୁ କିଛି ଲାଗି ପାଣି ସୁବିଧା ନାଇଁ ଆମର୍।
ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଚନ୍ଦନଖୁଟି ଗ୍ରାମର, ଯେଉଁଠି 30 ଗୋଟି ପରିବାର ବସବାସ କରୁଛନ୍ତି। ଗାଁକୁ ଯିବାକୁ ହେଲେ ପାହାଡ଼ ଚଢ଼ି 3ଟି ଘାଟି ଓ 2ଟି ନାଳ ଅତିକ୍ରମ କରିବାକୁ ପଡ଼େ। ଏହା ସହ ଗାଁର ଶିକ୍ଷା, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ଗମନାଗମନ କଥା ନ କହିବା ଭଲ।
ଆମର ଗାଁର ସମସ୍ୟା ରାସ୍ତା ନାହିଁ, ଆଉ ନଳକୂଅ ନାହିଁ, କୂଅ ନାହିଁ, ସ୍କୁଲ ନାହିଁ, ବିଜୁଳି ବତି ନାହିଁ। ଯେତେବେଳେ ଭୋଟ ମାଗି ଆସୁଛନ୍, ସେତେବେଳେ ଭୋଟ ଆମେ ବି ଦେଉଛୁ, ଆଉ ସରକାରକୁ ଆପତ୍ତି ଅଭିଯୋଗ କଲେ ବି ସେମାନେ ଶୁଣୁନାହାନ୍ତି।
ତେବେ ଏହାରି ଭିତରେ ଅଞ୍ଚଳର ଅବ୍ୟବସ୍ଥାକୁ ନେଇ ତିଲେଇବଣି ବିଡିଓ କ'ଣ କହୁଛନ୍ତି, ଟିକେ ଶୁଣି ରଖନ୍ତୁ।
ଚନ୍ଦନଖୁଣ୍ଟା ସେ ଅଛି ଆମର ରିଜର୍ଭ ଫରେଷ୍ଟ ଭିତରେ ଯେହେତୁ ରହୁଛି, ହେଲା, ଆମର ପଞ୍ଚାୟତରାଜ ଡିପାର୍ଟମେଣ୍ଟ ରାସ୍ତା କରିପାରୁନାହିଁ। ଯେହେତୁ ରାସ୍ତା ଆମେ ଚେଷ୍ଟା ବି କରୁଛୁ, କିନ୍ତୁ ଯେହେତୁ ସେଟା ଫରେଷ୍ଟ ଲ୍ୟାଣ୍ଡ, ରିଜର୍ଭ ଫରେଷ୍ଟ, ଆମେ କରିପାରୁନୁ। ଆମର ଯେତିକି ରେଭିନ୍ୟୁ ଲ୍ୟାଣ୍ଡ ଅଛି ବା ଯେତିକି ନନ୍ ଡିସ୍ପ୍ୟୁଟେଡ଼ ଏରିଆ ଅଛି, ଆମେ ରାସ୍ତା କରିଛୁ। ରାସ୍ତା ହେଲେ ସେଠି ହେବ। ଆଉ ଯେଉଁ ପାଣି କଥା କହିଲେ, ଏବେ ବି ଅଛି, କୂଅ ଅଛି, ନଳକୂଅ ବି ଅଛି, ଆଉ ଇଲେକ୍ଟ୍ରିକ୍ ବି ସେଠି ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତାଙ୍କର ସୋଲାର ସିଷ୍ଟମରେ ଇଲେକ୍ଟ୍ରିକ୍ ଦିଆହେଇଛି।
ଶୁଣିଲେ ତ ବିଡିଓ ମହାଶୟ ଜଣକ କ'ଣ କହୁଛନ୍ତି? ସତେ ଯେମିତି ସୁବିଧା ସୁଯୋଗ ଲୋକଙ୍କ ହାତ ପାହାନ୍ତାରେ ଅଛି, ଖାଲି ଲୋକମାନେ ଯାହା ତୋଳି ଖାଇବା ବାକି ରହିଯାଇଛି। ତେବେ ଏଠାକାର ଲୋକମାନେ କେତେ ସୁବିଧା ସୁଯୋଗ ପାଇଛନ୍ତି, ତା ଆପଣ ଠିକ୍ ଅନୁମାନ କରିପାରୁଥିବେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।